ଯୁଧିଷ୍ଠିରଙ୍କର ଏଇ ଗୋଟା ସବୁଠୁ ବଡ଼ ଭୁଲ ଥିଲା କି ବାଜିରେ ଦ୍ରୌପଦୀକି ମଧ୍ୟ ଲଗେଇଦେଲେ, ଲଗେଇବା ନଥିଲା। ଯେତେବେଳେ ଦ୍ରୌପଦୀକି ସେ ହାରିଗଲେ, ସେତେବେଳେ ଦୁର୍ଯ୍ୟୋଧନ କଣ କରିଛି? ଦୁଶାସନକୁ କହିଛି ଦ୍ରୌପଦୀକି ଟାଣି ଟାଣି ଆଣିବାକୁ। ଦୁଶାସନ କଣ କରିଛି? ଦ୍ରୌପଦୀଙ୍କର ଚୁଟିକି ଧରିକି ଘୋଷାରି ଘୋଷାରି ନେଇକି ଆସିଛି ରାଜସଭାକୁ। ଆଉ ଯେତେବେଳେ ମହାଭାରତ ଯୁଦ୍ଧ ପାଇଁ ସମସ୍ତେ ପ୍ରସ୍ତୁତ ହୋଇସାରିଛନ୍ତି ଆଉ ଶଙ୍ଖନାଦ ହୋଇସାରିଛି, ସେହି ସମୟରେ ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ହେ ବାସୁଦେବ, ମୋର ରଥକୁ ଟିକେ ଦୁଇ ସେନାର ମଧ୍ୟକୁ ନେଇ ଚାଲନ୍ତୁ, ମୁଁ ଟିକେ ଦୁଇ ସେନାକୁ ଭଲ ଭାବରେ ଦେଖିବାକୁ ଚାହୁଁଛି। ଆଉ ଭଗବାନ ଶ୍ରୀକୃଷ୍ଣ କଣ କରିଛନ୍ତି? ଅର୍ଜୁନ ରଥକୁ ନେଇକି ଦୁଇ ସେନାର ମଝିରେ ଛିଡା କରିଦେଇଛନ୍ତି ଆଉ ଅର୍ଜୁନ ଦୁଇ ସେନାକୁ ଭଲ ଭାବରେ ଦେଖୁଛନ୍ତି। ଆମେ ତ କାଲି ପଢିଥିଲେ ଏ ବିଷୟରେ, ଆଜି ବର୍ତ୍ତମାନ ଆମେ ପଢିବା। ଯେତେବେଳେ ରଥଟି ଯାଇକି ସେନାଙ୍କ ମଝିରେ ପହଞ୍ଚି ଯାଇଛି, ଏପଟେ ଅଛନ୍ତି ପାଣ୍ଡବ ସେନାମାନେ ଆଉ ଏପଟେ ଅଛନ୍ତି କୌରବ ସେନାମାନେ, ଠିକ ମଝିରେ ଅଛି ଅର୍ଜୁନଙ୍କର ରଥ। ଅର୍ଜୁନ ଦୁଇ ସେନାକୁ ଦେଖୁଛନ୍ତି। ଏବେ ଆମେ ଆଉ ଗୋଟେ ଶ୍ଳୋକରେ ପଢିବା। ଶ୍ଳୋକ ନମ୍ବର ମୋର ଅଛି 22, ଗୀତା ଜ୍ଞାନର ପ୍ରଥମ ଅଧ୍ୟାୟ 22 ନମ୍ବର ଶ୍ଳୋକରେ ଆଜି ଦେଖିବା କଣ ଅଛି। ତ ବର୍ତ୍ତମାନ ଆମେ ଆରମ୍ଭ କରିବା ଗୀତା ଜ୍ଞାନ। ବର୍ତ୍ତମାନ ମୁଁ ଟିକେ ଗୁରୁଦେବଙ୍କୁ ବନ୍ଦନା କରୁଛି, ତାପରେ ଆରମ୍ଭ କରିବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର, ଶୁଭ ସକାଳ ସମସ୍ତଙ୍କୁ। କେମିତି ଅଛନ୍ତି ଆପଣମାନେ? ସମସ୍ତେ ଭଲ ଅଛନ୍ତି? ଗୀତା ଜ୍ଞାନ ଶୁଣୁଛନ୍ତି ତ? ଦେଖନ୍ତୁ, ବର୍ତ୍ତମାନ ଆମେ ଆରମ୍ଭ କରିବା ଗୀତା ଜ୍ଞାନର 22 ନମ୍ବର ଶ୍ଳୋକ। 22 ନମ୍ବର ଶ୍ଳୋକରେ କଣ ଅଛି ଦେଖିବା ଆଜି। ଯାବଦେତା ନିରୀକ୍ଷଣଂ ଯୋଧୁକାମାନବସ୍ଥିତାନ୍ କୈମୟା ସହ ଯୋଧବ୍ୟମସ୍ମିନ୍ ରଣସମୁଦ୍ୟମେ। ଏଠି କଣ କୁହାଗଲା ନା ଯାବଦେତା ନିରୀକ୍ଷଣଂ। ତେଣୁ ଯାବଦ ଅର୍ଥ ହଉଛି ଯେ ପର୍ଯ୍ୟନ୍ତ, ଅହମ ହଉଛି ମୁଁ, ଏତାନ ଏହି, ଅବସ୍ଥିତାନ ଯୁଦ୍ଧ କ୍ଷେତ୍ରରେ ଠିଆ ହୋଇଥିବା, ଯୋଧୁକ ମାନଙ୍କୁ ବା ଯୁଦ୍ଧ ବିଳାସୀ ମାନଙ୍କୁ, ନିରୀକ୍ଷଣ ଭଲ ରୂପେ ଦେଖିକି ଚିହ୍ନିକି, ଅସ୍ମିନ ଏହି, ଅସ୍ମିନ ହଉଛି ଏହି, ତାପରେ ଅଛି ରଣ ସମୁଦ୍ୟମେ ରଣ ଯୁଦ୍ଧ ରୂପକ ବ୍ୟାପାରରେ, ମୟା ହଉଛି ମୋ ଦ୍ଵାରା, କଇ କଇ ଅର୍ଥ ହଉଛି କେଉଁମାନଙ୍କ, ସହ ହଉଛି ସହିତ, ଯୋଦ୍ଧବ୍ୟମ ଯୁଦ୍ଧ କରିବା ଯୋଗ୍ୟ, ସେ ପର୍ଯ୍ୟନ୍ତ ରଥ ଠିଆ କରନ୍ତୁ। କଣ ଦେଇଛ ଏଠି? କଣ କହିଲେ ନା ଏଠି ଅର୍ଜୁନ ଭଗବାନ ଶ୍ରୀକୃଷ୍ଣ କହୁଛନ୍ତି ତ ବର୍ତ୍ତମାନ ଏଇ ରଣକ୍ଷେତ୍ରରେ ଯୋଉ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଚିହ୍ନି ନ ଯାଇଛି, ଭଲ ଭାବରେ ଜାଣି ନ ପାରିଛି କି ମତେ କାହା ସହିତ ଯୁଦ୍ଧ କରିବାର ଅଛି, ଆଉ ଏମାନେ ସମ୍ବନ୍ଧରେ ସବୁ ମୋର କିଏ କିଏ, ଆଉ ଏଇ ଯୁଦ୍ଧରେ କଣ କାହାକୁ ମତେ ମାରିବାର ଅଛି, ତ ଯେ ପର୍ଯ୍ୟନ୍ତ ମୁଁ ଭଲସେ ନ ଜାଣିପାରିଛି, ଭଲସେ ନ ଚିହ୍ନି ପାରିଛି, ସେ ପର୍ଯ୍ୟନ୍ତ ରଥକୁ ଟିକେ ଛିଡା କରନ୍ତୁ। ତାର ମିନିଂ ମଧ୍ୟ ଦେଖା ସେୟା ଲେଖା ହେଇ ଦେଖନ୍ତୁ, ଏଇ ଯୁଦ୍ଧ ରୂପକ ବ୍ୟାପାରରେ ମତେ କେଉଁମାନଙ୍କ ସହିତ ଯୁଦ୍ଧ କରିବାକୁ ହେବ, ଯୁଦ୍ଧ କ୍ଷେତ୍ରରେ ଠିଆ ହୋଇଥିବା ସେହି ଯୁଦ୍ଧଭିଳାଷୀ ବିପକ୍ଷୀ ଯୋଦ୍ଧାମାନଙ୍କୁ ଯେ ପର୍ଯ୍ୟନ୍ତ ମୁଁ ଭଲ ରୂପେ ଦେଖି ଚିହ୍ନି ନ ନେଇଛି, ସେ ପର୍ଯ୍ୟନ୍ତ ରଥକୁ ଛିଡା କରନ୍ତୁ। କହୁଛନ୍ତି ଅର୍ଜୁନ ବାସୁଦେବଙ୍କୁ, ଯୋଉ ପର୍ଯ୍ୟନ୍ତ ମୁଁ ଭଲ ଭାବରେ ଯୋଦ୍ଧାଙ୍କୁ ନ ଚିହ୍ନିଛି, ସେ ପର୍ଯ୍ୟନ୍ତ ରଥକୁ ଏଠି ଛିଡା କରନ୍ତୁ। ବର୍ତ୍ତମାନ ରଥ ଅଛି କୋଉଠି? କୁରୁକ୍ଷେତ୍ରର ମଝିରେ। ଏହି ଶ୍ଳୋକର ସ୍ପଷ୍ଟୀକରଣ କରନ୍ତୁ। ଏଇ ଲେଖା ହେଲା ପ୍ରଶ୍ନ, ଏହି ଶ୍ଳୋକର ସ୍ପଷ୍ଟୀକରଣ। ଦେଖନ୍ତୁ, ଶ୍ଳୋକ ଅଛି, ଶ୍ଳୋକର ମିନିଂ ଅଛି, ଆଉ ତାର ବ୍ୟାଖ୍ୟା କରାଯାଇଛି। ତିନି ପ୍ରକାର ଅଛି ଯେ ମାନେ ଗୋଟିଏ ସାଧାରଣ ଲୋକ କେମିତି ଭଲସେ ବୁଝିପାରିବ। ତାପରେ କଣ ହେଇଛି ଉତ୍ତର? ଅର୍ଜୁନ ଭଗବାନ ଶ୍ରୀକୃଷ୍ଣଙ୍କୁ କହିଲେ, ଆପଣ ମୋ ରଥକୁ ଦୁଇ ସେନାଙ୍କ ମଧ୍ୟସ୍ଥଳକୁ ନେଇଯାଇ ଏପରି ଏକ ଉପଯୁକ୍ତ ସ୍ଥାନରେ ଏବଂ ଏପରି ସମୟ ପର୍ଯ୍ୟନ୍ତ ଠିଆ କରାନ୍ତୁ, ଯାହାଦ୍ୱାରା ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇଥିବା ସମସ୍ତ ଯୋଦ୍ଧାଙ୍କୁ ମୁଁ ଭଲ ରୂପେ ଦେଖିପାରିବି। ଏହି ରଣ ଉଦ୍ୟମରେ ଯୁଦ୍ଧର ବିକଟ ଅବସ୍ଥାରେ କେଉଁ କେଉଁ ବୀରମାନଙ୍କ ସହିତ ସ୍ୱୟଂ ମତେ ଯୁଦ୍ଧ କରିବାକୁ ହେବ, ମୁଁ ତାହା ଜାଣିବାକୁ ଚାହେଁ। ଅର୍ଜୁନ ଏଠି ଜାଣିବା ପାଇଁ ଭଗବାନ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି। ଆମର ଆସିଲା 23 ନମ୍ବର ଶ୍ଳୋକ। ବର୍ତ୍ତମାନ ଆମେ ଗୀତାର ପ୍ରଥମ ଅଧ୍ୟାୟରେ ଅଛନ୍ତି। ଯସ୍ୟ ମାନାନବେକ୍ଷଣଂ ଯେ ୟତେତ୍ର ସମାଗତାଃ ଧାର୍ତରାଷ୍ଟ୍ରସ୍ୟ ଦ୍ରୁବୋଧେ ଯୁଦ୍ଧେ ପ୍ରିୟ ଚିକୀର୍ଷବଃ, ପ୍ରିୟ ଚିକୀର୍ଷବଃ। କଣ ଏଠି କଣ କହିଲେ ନା ଯସ୍ୟ ମାନନବେକ୍ଷଣଂ। ଆର ଅର୍ଥ ହଉଛି କଣ? ଦୁର୍ବୁଧ। ଦୁର୍ବୁଧ ଅର୍ଥ ହଉଛି ଦୁର୍ବୁଦ୍ଧି। ଧାତ୍ର ରାଷ୍ଟ୍ରସ୍ୟ ହଉଛି ଦୁର୍ଯ୍ୟୋଧନର, ଯୁଦ୍ଧ ହଉଛି ଯୁଦ୍ଧରେ, ପ୍ରିୟ ଚିକିତ୍ସକ ହଉଛି ହିତକାଙ୍କ୍ଷୀ, ଯୋଉମାନେ ଆମର ନିଜର ହିତକାଙ୍କ୍ଷୀ। ଯେ ହଉଛି ଯେଉଁ, ଏତେ ହଉଛି ହେଇ ରାଜାମାନେ, ଅତ୍ର ହଉଛି ଅତ୍ର ଅର୍ଥ ଏଇ ସେନାରେ, ସମାଗତା, ସମାଗତା ଅର୍ଥ ହଉଛି ଆସିଛନ୍ତି, ଯସ୍ୟ ମାନନ୍ ସେହି ଯୋଦ୍ଧାମାନଙ୍କୁ, ଯସ୍ୟ ମାନ ହଉଛି ସେଇ ଯୋଦ୍ଧାମାନଙ୍କୁ, ଅହମ ହଉଛି ମୁଁ, ଅବେକ୍ଷେ ଭଲ କରି ଦେଖିବି, ଅବେକ୍ଷ ହଉଛି ଭଲ କରି ଦେଖିବି। ଦୁର୍ଯ୍ୟୋଧନର ଯୁଦ୍ଧରେ ହିତାକାଂକ୍ଷୀ ହୋଇ ଯେଉଁ ରାଜାମାନେ ଏହି ସେନାରେ ଆସିଛନ୍ତି, ସେଇ ଯୋଦ୍ଧାମାନଙ୍କୁ ମୁଁ ଟିକେ ଭଲ କରି ଦେଖିବି। ତ ଦୁର୍ଯ୍ୟୋଧନର ଯେ ହିତାକାଂକ୍ଷୀ ରାଜାମାନେ ଯୁଦ୍ଧ କରିବା ପାଇଁ କି ଆଜି କୁରୁକ୍ଷେତ୍ରରେ ଏକତ୍ରିତ ହୋଇଛନ୍ତି, ମୁଁ ସେମାନଙ୍କୁ ଟିକେ ଭଲ ରୂପରେ ଦେଖିବା ପାଇଁ ଚାହୁଁଛି। ପ୍ରଶ୍ନ ଆସିଲା, ଦୁର୍ଯ୍ୟୋଧନକୁ ଅର୍ଜୁନ ଦୁର୍ବୁଦ୍ଧି ବୋଲି କାହିଁକି କହିଛନ୍ତି? ଏଠି ଅର୍ଜୁନ ଦୁର୍ଯ୍ୟୋଧନକୁ ଦୁର୍ବୁଦ୍ଧି କାହିଁକି କହିଛନ୍ତି? ଉତ୍ତର କଣ ଆସିଲା ନା ବନବାସ ତଥା ଅଜ୍ଞାତବାସର 13 ବର୍ଷ ପୂର୍ଣ୍ଣ ହେବା ପରେ ପାଣ୍ଡବମାନଙ୍କୁ ସେମାନଙ୍କର ରାଜ୍ୟ ଫେରାଇବାକୁ ସ୍ଥିର ହୋଇଥିଲା ଏବଂ ଯେ ପର୍ଯ୍ୟନ୍ତ ତାହା କୌରବମାନଙ୍କ ନିକଟରେ ବ୍ୟାସଭୂତ ହୋଇ ରହିଥିଲା, କିନ୍ତୁ ଦୁର୍ଯ୍ୟୋଧନ ତାହାକୁ ଅନ୍ୟାୟପୂର୍ବକ ମାଡ଼ି ବସିଲେ ଏବଂ ଫେରାଇବାକୁ ପୁରାପୁରି ମନା କରିଦେଲେ। ଦୁର୍ଯ୍ୟୋଧନ ପାଣ୍ଡବମାନଙ୍କ ପ୍ରତି ସେ ପର୍ଯ୍ୟନ୍ତ ଅନେକ ଥର ଅନ୍ୟାୟ ତଥା ଅତ୍ୟାଚାର କରି ଆସିଥିଲେ, କିନ୍ତୁ ଏଥରର ଅନ୍ୟାୟ ଅସହ୍ୟ ହୋଇଗଲା। ତାଙ୍କର ଏହି ପାପ ବୁଦ୍ଧି ସ୍ମରଣ କରି ଅର୍ଜୁନ ତାଙ୍କୁ ଦୁର୍ବୁଦ୍ଧି ବୋଲି କହିଲେ। ତ ଦେଖନ୍ତୁ, ଯେତେବେଳେ ଜୁଆ ଖେଳ ହେଲା, ଯେତେବେଳେ ପାଣ୍ଡବ ପାଞ୍ଚ ଭାଇ ଆସିଥିଲେ, ଡକେଇଥିଲା ଦୁର୍ଯ୍ୟୋଧନ ସମ୍ମାନିତ କରିବା ପାଇଁ। ସମ୍ମାନିତ କରିବା ବାହାନାରେ ଯୁଧିଷ୍ଠିରଙ୍କ ସହିତ ଜୁଆ ଖେଳିଲା। କହିଲା, ଜୁଆ ଖେଳ ଏକ ମନୋରଞ୍ଜନ, ଆମେ ଜୁଆ ଖେଳିବା। କିନ୍ତୁ ଯୁଧିଷ୍ଠିର ସେଇଠି ଛୋଟିଆ ଭୁଲଟେ କରିଥିଲେ, ଦୁର୍ଯ୍ୟୋଧନର ଚକ୍ରାନ୍ତ ବୁଝି ପାରିନଥିଲେ ଆଉ ସେ ଜୁଆ ଖେଳିଥିଲେ ଆଉ ଜୁଆରେ ହାରି ଯାଇଥିଲେ। ଜୁଆରେ ବାଜି ଲାଗିଥିଲା, ବହୁତ କିଛି ବାଜି ଲାଗିଲା, ସୁନା, ରୂପା, ହୀରା, ରାଜ୍ୟ ସବୁ ବାଜି ଲାଗିଲା ପରେ ଶେଷରେ ଦ୍ରୌପଦୀକି ବାଜି ଲଗେଇଦେଲେ। ଏଇଟା ଆମେ ଠିକ କଲେ। ଆମର ଯୁଧିଷ୍ଠିରଙ୍କର ଏଇ ଗୋଟା ସବୁଠୁ ବଡ ଭୁଲ ଥିଲା କି ବାଜିରେ ଦ୍ରୌପଦୀକି ମଧ୍ୟ ଲଗେଇଦେଲେ, ଲଗେଇବା ନଥିଲା। ଯେତେବେଳେ ଦ୍ରୌପଦୀକି ସେ ହାରିଗଲେ, ସେତେବେଳେ ଦୁର୍ଯ୍ୟୋଧନ କଣ କରିଛି? ଦୁଶାସନକୁ କହିଛି ଦ୍ରୌପଦୀକି ଟାଣି ଟାଣି ଆଣିବାକୁ। ଦୁଶାସନ କଣ କରିଛି? ଦ୍ରୌପଦୀଙ୍କର ଚୁଟିକି ଧରିକି ଘୋଷାରି ଘୋଷାରି ନେଇକି ଆସିଛି ରାଜସଭାକୁ। ଆଉ ରାଜସଭାରେ ସମସ୍ତଙ୍କର ସମ୍ମୁଖରେ ପିତାମହ ଭୀଷ୍ମ ଅଛନ୍ତି, ଦ୍ରୋଣାଚାର୍ଯ୍ୟ ଅଛନ୍ତି, କୃପାଚାର୍ଯ୍ୟ ଅଛନ୍ତି, କେତେ ବଡ ବଡ ମହାରଥୀ ଅଛନ୍ତି। ଗୁରୁଙ୍କ ସାମ୍ନାରେ ଗୋଟେ ଶିଷ୍ୟର କେତେ ସାହସ ଦେଖନ୍ତୁ। ଯିଏ କୁଳବଧୂ, ଯିଏ ତାର ଭାଉଜ ସମାନ, ତାଙ୍କର ସେ ବସ୍ତ୍ର ହରଣ କରିବା ପାଇଁ ତାକୁ ଟାଣି ଟାଣି ନେଇଯାଇଛି ରାଜସଭାକୁ। କେତେ ବଡ ଦୁଷ୍କର୍ମ କାମ ସେ କରିଛି। ଆଉ ସେଇ କଥାକୁ ମନେ ପକେଇକି ଅର୍ଜୁନ ତାକୁ ଦୁର୍ବୁଦ୍ଧି ବୋଲି, ଦୁର୍ବୁଦ୍ଧ ବୋଲି ସମ୍ବୋଧନ କରିଛନ୍ତି। ଯେତେବେଳେ ନେଇ ଆସିଛି ରାଜସଭାକୁ, ସମସ୍ତଙ୍କୁ ବହୁତ ବିକଳ ହେଇକି କହିଛନ୍ତି, ମା ଦ୍ରୌପଦୀ, ରକ୍ଷା କର ମତେ, ଏମାନଙ୍କ କବଳରୁ ରକ୍ଷା କର। ଆଉ ନିଜେ ମଧ୍ୟ ବହୁତ ଚେଷ୍ଟା କରିଛନ୍ତି ରକ୍ଷା କରିବା ପାଇବା ପାଇଁକି। କିନ୍ତୁ ସେତେବେଳେ ସେଇ ରାଜସଭାରେ ତାଙ୍କର ପାଞ୍ଚଟା ପତି ମଧ୍ୟ ଉପସ୍ଥିତ ଅଛନ୍ତି। ଦେଖନ୍ତୁ, ମାନେ କଥାରେ ଅଛି, ପାଞ୍ଚଟା ପତି ଥାଉ ଥାଉ ମଧ୍ୟ ତାଙ୍କର ଲଜ୍ଜା ନିବାରଣ କରିପାରିଲେ ନାହିଁ, ତାଙ୍କୁ ରକ୍ଷା କରିପାରିଲେନି। କାହିଁକି? ସମସ୍ତେ ଜୁଆରେ ହାରିଛନ୍ତି, ସମସ୍ତଙ୍କୁ ଜୁଆରେ ହରେଇ ଦେଇଥିଲେ। ଫାଷ୍ଟ ଯେତେବେଳେ ଯୁଧିଷ୍ଠିର ନା ଜୁଆ ଖେଳିଲେ, ଧନ ସମ୍ପତ୍ତି ହାରିଲେ, ରାଜ୍ୟ ହାରିଲେ, ସବୁ ହାରିଲେ। ତାପରେ ପାଞ୍ଚ ଭାଇଙ୍କି ହାରିଗଲେ। ପାଞ୍ଚ ଭାଇକି ଅର୍ଜୁନକୁ ଲଗେଇଦେଲେ ବାଜିରେ, ଭୀମକୁ ଲଗେଇଦେଲେ ବାଜିରେ, ନକୁଳକୁ ଲଗେଇଦେଲେ ବାଜିରେ, ସହଦେବକୁ ଲଗେଇଦେଲେ ବାଜିରେ, ସମସ୍ତଙ୍କୁ ବାଜି ଲଗେଇ ନିଜେ ବି ହାରିଗଲେ। ଯେତେବେଳେ ସବୁ ହାରିଗଲେ, କିଛି ଆଉ ନିଜର କିଛି ସକ୍ଷମ ନାହିଁ, ତ ଦ୍ରୌପଦୀକି ରକ୍ଷା କରିବା ପାଇଁ କେହି ଆଉ ଆସିପାରିଲେ ନାହିଁ।
ଚୁପଚାପ ସମସ୍ତେ ବସିକି ରହିଲେ। ଯଦି ସେଇଠି ସେମାନେ ଚାହିଁଥାନ୍ତେ, କଣ ଯୁଦ୍ଧ କରିପାରିନାହାନ୍ତେ? ଏମାନଙ୍କ କଣ ସକ୍ଷମ ନଥିଲା? ସେଇଠି କଣ ଧନୁଷ ଉଠେଇ ପାରୁନାହାନ୍ତେ? କିନ୍ତୁ ନା, କାହିଁକି? ଯୁଧିଷ୍ଠିର ଧର୍ମରେ ବନ୍ଧା, ଧର୍ମରାଜ ଯୁଧିଷ୍ଠିର ବୋଲି ତାଙ୍କୁ କୁହାଯାଉଛି। ଆଉ ଧର୍ମରେ ସିଏ ଯେତେବେଳେ ବନ୍ଧା ହେଇଛନ୍ତି, ଯେତେବେଳେ ନିଜେ ହାରି ଯାଇଛନ୍ତି, ସେ କେମିତି ଆଉ ଉଠେଇବେ ଗାଣ୍ଡିବ? ତଥାପି ଦେଖନ୍ତୁ ଆଜ୍ଞା କଣ ହେଇଛି। ଯାହା ବି ହଉ, ସେଇଠି ଟିକେ ଭୁଲ କରିଥିଲେ। ଆଉ ମା ଦ୍ରୌପଦୀଙ୍କୁ ସିଏ ରାଜସଭାରେ ଜୁଆ ଖେଳରେ ହାରି ଯାଇଥିଲେ। ଦୁର୍ଯ୍ୟୋଧନ ଦ୍ରୌପଦୀଙ୍କୁ ନେଇ ଆସିଛି ରାଜସଭାକୁ ଆଉ ତାଙ୍କର ବସ୍ତ୍ର ଟାଣିବାକୁ ଲାଗିଛି, ତାଙ୍କର ବସ୍ତ୍ର ହରଣ କରିବା ଆରମ୍ଭ କରିଛି। ଯେତେବେଳେ ବସ୍ତ୍ର ତାଙ୍କର ଟାଣିବାକୁ ଲାଗିଛି, ତାଙ୍କର ଲୁଗା ଖୋଲିବାକୁ ଚେଷ୍ଟା କରିଛି, ସେତେବେଳେ ଚେଷ୍ଟା କରିଛନ୍ତି ଦ୍ରୌପଦୀ ରକ୍ଷା କରିବା ପାଇଁ ନିଜକୁ, କରିପାରିନାହାନ୍ତି। ତାଙ୍କର ପାଞ୍ଚ ପତିକୁ ଡାକିଛନ୍ତି, କେହି ଶୁଣି ନାହାନ୍ତି। ଗୁରୁଦେବଙ୍କୁ ଡାକିଛନ୍ତି, କେହି ଶୁଣି ନାହାନ୍ତି। ସମସ୍ତେ ବସିଛନ୍ତି। ଆଉ ତା ଭିତରେ ଅଛନ୍ତି କିଏ? ଆମର ପିତାମହ ଭୀଷ୍ମ ଅଛନ୍ତି, ସେ ବି ଶୁଣିନାହାନ୍ତି, କେହି ଶୁଣିନାହାନ୍ତି। ଯେତେବେଳେ ନିଜକୁ ନିଜେ ରକ୍ଷା କରିପାରିନାହାନ୍ତି, ଭଗବାନ ଶ୍ରୀକୃଷ୍ଣଙ୍କୁ ଦୁଇ ହାତ ଟେକି ଦେଇକି ଡାକିଛନ୍ତି, ହେ ଗୋବିନ୍ଦ, ହେ ବାସୁଦେବ, ମତେ ରକ୍ଷା କରନ୍ତୁ, ମତେ ରକ୍ଷା କରନ୍ତୁ। ଯେତେବେଳେ ଆମେ ଭଗବାନଙ୍କ ଶରଣରେ ଆସିଯିବା ସମ୍ପୂର୍ଣ୍ଣ ଭାବରେ, ଭଗବାନ ଆମକୁ ନିଶ୍ଚିନ୍ତ ଭାବରେ ରକ୍ଷା କରିବେ। କିନ୍ତୁ ଆମେ କଣ କରୁଛନ୍ତି? ଭଗବାନଙ୍କ ଶରଣରେ ଆସୁନାହାନ୍ତି। ଆମେ ନିଜ ନିଜକୁ ବଡ ବୋଲି ଭାବିକି ଚେଷ୍ଟା କରି ଚାଲିଛନ୍ତି, କିନ୍ତୁ ଆମେ ବିଫଳ ହଉଛନ୍ତି। ସେ କଣ କରିଥିଲେ? ଫାଷ୍ଟ ଗୋଟେ ହାତ ଟେକିଥିଲେ, ଗୋଟେ ହାତରେ ଶାଢୀ ଧରିଥିଲେ। ଯେତେବେଳେ ଦି ହାତ ଟେକିଦେଲେ, ସମ୍ପୂର୍ଣ୍ଣ ଭାବରେ କହିଲେ, ଭଗବାନ ମତେ ତୁମେ ରକ୍ଷା କର, ମତେ ତମେ ରକ୍ଷା କର। ଭଗବାନ ଶ୍ରୀକୃଷ୍ଣ ତାଙ୍କୁ କୋଟି ବସ୍ତ୍ର ପ୍ରଦାନ କରିଛନ୍ତି, କୋଟି ବସ୍ତ୍ରରେ ପୁରା ଆଚ୍ଛାଦିତ କରିଦେଇଛନ୍ତି, ରାଜସଭାକୁ ପୁରା ନିସ୍ତବ୍ଧ କରିଦେଇଛନ୍ତି ଆଉ ତାଙ୍କର ଲଜ୍ଜା ନିବାରଣ କରିଛନ୍ତି। ତ ସେଇ କ୍ଷେତ୍ରରେ ଯେତେବେଳେ ଦ୍ରୌପଦୀଙ୍କ ଲଜ୍ଜା ନିବାରଣ କରିଛନ୍ତି, ତ ସମସ୍ତେ ଚକିତ ହେଇଯାଇଛନ୍ତି। ତ ସେଇ ଯୋଉ ଘଟଣା ଘଟିଥିଲା, ସେଇଥିପାଇଁ କି ଅର୍ଜୁନ ତାକୁ ଦୁର୍ବୁଦ୍ଧି ବୋଲି କହିଛନ୍ତି। ଆଉ ସେଇ କ୍ଷେତ୍ରରେ କଣ ହେଇଥିଲା ନା, ସେଇ କ୍ଷେତ୍ରରେ ସବୁଠୁ ସମସ୍ତେ ଧୃତରାଷ୍ଟ୍ରଙ୍କର ବୁଦ୍ଧି ଉଦୟ ହେଇଥିଲା। ସବୁଠୁ ସିଏ କହିଲେ, ହେ ପୁତ୍ର, ତମେ ତାଙ୍କୁ କ୍ଷମା କରିଦିଅ, ତାଙ୍କ ରାଜ୍ୟ ଫେରାଇ ଦିଅ, ତାଙ୍କର ସବୁ କିଛି। ତଥାପି ଯେତେବେଳେ ଭଗବାନ ଏତେ ସବୁ ଦେଖେଇଲା ପରେ ବି, ମାନେ ଭଗବାନ ଏତେ ସବୁ ରକ୍ଷା କଲା ପରେ ବି ତଥାପି ସେ ମାନି ନଥିଲା। ସେ ଭଗବାନଙ୍କୁ ଭଗବାନ ବୋଲି ମାନି ନଥିଲା। ସେ କହିଥିଲା, ଇଏ ହଉଛି ମାୟାବୀ, ଶ୍ରୀକୃଷ୍ଣର ମାୟା, ଇଏ ମାୟାବୀ, ଇଏ ମାୟାବୀ, ଇଏ ଛଳିଆ, ଏମିତି ତାଙ୍କୁ କହିକି ଗାଳି କରିଥିଲା ଆଉ ଅପମାନ ମଧ୍ୟ ଦେଇଥିଲା। ତ ସେତେବେଳେ କଣ ହେଇଥିଲା? ଧୃତରାଷ୍ଟ୍ର କହିଥିଲେ, ପୁଅ, ତାଙ୍କୁ ତାଙ୍କର ରାଜ୍ୟ ଫେରାଇ ଦିଅ, ତାଙ୍କର ସବୁ ତାଙ୍କର ସମ୍ପତ୍ତି ଫେରାଇ ଦିଅ। କିନ୍ତୁ ସେ କଥାକୁ ଦୁର୍ଯ୍ୟୋଧନ ମାନି ନଥିଲା। କହିଲା, ମୁଁ ଜୁଆରେ ଜିତିଛି ମାନେ ଏସବୁ ମୋର, ତମେ କିଛି କହିପାରିବନି। ସେଇଠୁ ସେଠି ଗୋଟିଏ କଣ ହେଲା, ତାର ଯୋଉ ମାମୁଁ ଶକୁନି, ସେଠି ଗୋଟିଏ ସେମାନେ ଯୋଜନା କରିକି ବିଧିବଦ୍ଧ ଭାବରେ କଣ କହିଲେ? କହିଲେ, ଆମେ ସବୁ ଫେରାଇ ଦେବୁ, କିନ୍ତୁ ଯୋଉ ଜୁଆରେ ସେମାନେ ହାରିଛନ୍ତି ସେମାନଙ୍କୁ ଦଣ୍ଡ ମିଳିବ। ଦଣ୍ଡ କଣ ନା, 12 ବର୍ଷ ହଉଛି ବନବାସ ଆଉ ଗୋଟେ ବର୍ଷ ଅଜ୍ଞାତବାସ, 13 ବର୍ଷ ସମ୍ପୂର୍ଣ୍ଣ ଭାବରେ ସେମାନେ ବଣରେ ରହିବେ। ଯଦି ଅଜ୍ଞାତବାସ ସମୟରେ ସେମାନେ ଧରା ପଡିଗଲେ, ଗୋଟେ ବର୍ଷ ଧରା ପଡିଗଲେ, ପୁଣି ତାଙ୍କୁ ଆଉ ଥରେ 12 ବର୍ଷ ବନବାସ ପଠାହବ। ତ ସମ୍ପୂର୍ଣ୍ଣ ଭାବରେ 13 ବର୍ଷ ସେମାନେ ବଣରେ ରହିବେ। ଯେତେବେଳେ ଆମେ ଫେରି ଆସିବେ ସେମାନେ, ଆମେ ତାଙ୍କୁ ତାଙ୍କ ରାଜ୍ୟ ଫେରେଇ ଦେବୁ, ତାଙ୍କର ସମ୍ପତ୍ତି ଆମେ ଫେରେଇ ଦେବୁ। କିଏ କହିଥିଲେ? ଦୁର୍ଯ୍ୟୋଧନ କହିଥିଲା ସେଇ ରାଜସଭା ସମସ୍ତଙ୍କ ସାମ୍ନାରେ। କିନ୍ତୁ ଯେତେବେଳେ 13 ବର୍ଷ 12 ବର୍ଷ ବନବାସ ସରିଯାଇଛି ଆଉ ଗୋଟେ ବର୍ଷ ଅଜ୍ଞାତବାସ ସରିଯାଇଛି, ପାଞ୍ଚ ଭାଇ ମାନେ ଫେରି ଆସିଛନ୍ତି, ସେତେବେଳେ ଇଏ ମନା କରିଦେଇଛି, କହିଛି ମୁଁ ଆଉ ଫେରେଇବି ନାହିଁ। କହିଲା ଇଏ ତାଙ୍କୁ। ତଥାପି ଭଗବାନ ଶ୍ରୀକୃଷ୍ଣ ଆସିଥିଲେ। ଭଗବାନ ଶ୍ରୀକୃଷ୍ଣ ଆସିକି କହିଲେ, ତୁ ସମ୍ପତ୍ତି ନ ଫେରା, ରାଜ୍ୟ ନ ଫେରା, ମାତ୍ର ପାଞ୍ଚଟା ଗାଁ ଦେଇଦେ ତାଙ୍କୁ, ପାଞ୍ଚ ଭାଇକି ପାଞ୍ଚଟା ଗାଁ ଦେଇଦେ, ସେ ପାଞ୍ଚଟା ଗାଁରେ ସେ ଚଳିଯିବେ। ତଥାପି ମନା କରିଥିଲା। କହିଲା, ଛୁଞ୍ଚି ମୁନେରେ ମୁଁ ମୁନେ ଜାଗା ବି ଦେବିନି। ଭାବନ୍ତୁ ନା, କେତେ ଦୁଷ୍ଟ ଥିଲା ଏ ଦୁର୍ଯ୍ୟୋଧନ, କେତେ ଦୁଷ୍ଟ ଥିଲା। ଆଉ ସେ ଦୁଷ୍ଟ ବୁଦ୍ଧି ଯୋଗରୁ ସେ ତାକୁ କହିଛନ୍ତି ଅର୍ଜୁନ ଏ ଦୁଷ୍ଟା। ଦେଖନ୍ତୁ, ଯେତେବେଳେ ନ ଫେରେଇଥିଲା, ସେତେବେଳେ ସବୁଠୁ ଯୁଦ୍ଧ ହେଇଥିଲା। ସେଇ ଯୋଉ ମହାଭାରତ ଯୁଦ୍ଧ ସେଇଥିପାଇଁ ହେଇଥିଲା। ଆଉ ଆଜି ମଧ୍ୟ ସେଇ ମହାଭାରତ ଯୁଦ୍ଧର କଥା ଆମେ ପଢୁଛନ୍ତି, ସେଇ କଥା ଏଠି ଲେଖା ହେଇଛି। ଯେତେବେଳେ ସେମାନେ ଫେରି ଆସିଛନ୍ତି, ଇଏ ମନା କରିଦେଇଛନ୍ତି, ସେ ତାକୁ ଦୁଷ୍ଟ ଦୁର୍ବୁଦ୍ଧି ବୋଲି ସମ୍ବୋଧନ ସେଇଠି କରିଛନ୍ତି। ତାପରେ ପ୍ରଶ୍ନ କଣ? ଯୁଦ୍ଧରେ ଦୁର୍ଯ୍ୟୋଧନଙ୍କ ହିତ କାମନା କରି କେଉଁ କେଉଁ ରାଜାମାନେ ତାଙ୍କ ସେନାର ଯୋଗ ଦେଇଛନ୍ତି, ସେମାନଙ୍କୁ ମୁଁ ଦେଖିବି। ଅର୍ଜୁନଙ୍କର ଏହି କଥାର ଅଭିପ୍ରାୟ କଣ ନା, ଏଥିରୁ ଅର୍ଜୁନଙ୍କର ଏହି ଭାବ ପ୍ରତୀତ ହେଉଛି, ପାପ ବୁଦ୍ଧି ଦୁର୍ଯ୍ୟୋଧନର ଅନ୍ୟାୟ ଓ ଅତ୍ୟାଚାର ସାରା ଜଗତରେ ପ୍ରତ୍ୟକ୍ଷ ପ୍ରକଟିତ ହୋଇ ସାରିଛି। ତଥାପି ତାର ମଙ୍ଗଳ କରିବା ଇଚ୍ଛା ନେଇ ଯେଉଁ ରାଜାମାନେ ଏକତ୍ରିତ ହୋଇଛନ୍ତି, ସେମାନଙ୍କ ବୁଦ୍ଧି ଯେ ଦୁର୍ଯ୍ୟୋଧନଙ୍କର ବୁଦ୍ଧି ପରି ଦୂଷିତ ହୋଇଯାଇଛି, ତାହା ଏଥିରୁ ଜଣାପଡ଼ି ଯାଉଛି। ତେଣୁ ସେମାନେ ଏହି ସବୁ ଅନ୍ୟାୟର ଖୋଲାଖୋଲି ସମର୍ଥନ କରିବାକୁ ଏକତ୍ରିତ ହୋଇଛନ୍ତି ଓ ନିଜର ବଡ଼ିମା ଦେଖାଇ ଦୁର୍ଯ୍ୟୋଧନଙ୍କ ପିଠି ଥାପୁଡ଼େଇଛନ୍ତି, କିନ୍ତୁ ତାଙ୍କ ମଙ୍ଗଳ କରିବାକୁ ଯାଇ ବାସ୍ତବରେ ସେମାନେ ତାଙ୍କର ଅମଙ୍ଗଳ ହିଁ କରୁଛନ୍ତି। ନିଜକୁ ବଡ଼ ବଳବାନ ମନେ କରି ଯୁଦ୍ଧ ପାଇଁ ପ୍ରସ୍ତୁତ ହୋଇ ସେଇ ଯେଉଁମାନେ ଠିଆ ହୋଇଛନ୍ତି, ସେମାନେ ସବୁ କିଏ, ମୁଁ ତାହା ଟିକିଏ ଭଲ ରୂପେ ଦେଖିବି। ସେମାନେ କେତେ ବଡ଼ ବୀର, ତାହା ଯୁଦ୍ଧସ୍ଥଳରେ ବି ଦେଖିବି ଏବଂ ଅନ୍ୟାୟ ଅଧର୍ମର ପକ୍ଷ ନେଇଥିବା ମଜା ଚଖାଇବି ତାଙ୍କୁ। ଦେଖନ୍ତୁ, ଯୋଉ ଆମର କଥାରେ ଆମେ କହନ୍ତି କି ଚୋର ସହିତ ଯେ ଚୋର ଯାଉଛି, ଯେ ଚୋର ସହିତ ସାଧୁ ଯାଉଛି, ସେ ବି ଚୋରରେ ଗଣା ଯାଉଛି, ଆଉ ପାପି ସହିତ ଯଦି ଧାର୍ମିକା ଯାଉଛି, ସେ ବି ପାପିରେ ଗଣା ଯାଉଛି। ଆମେ କହନ୍ତି ନା ନାଇଁ? ଇଏ ବାସ୍ତବରେ ସେୟା। ଦେଖନ୍ତୁ, ଯେତେବେଳେ ଏଠି ଦୁର୍ଯ୍ୟୋଧନ ସମସ୍ତେ ପୁରା ସାରା ଜଗତରେ ବିଖ୍ୟାତ ହେଇଯାଇଛି ଯେ ଦୁର୍ଯ୍ୟୋଧନ ସବୁଠୁ ବଡ ପାପୀ। ସେ ରାଜସଭାରେ ତାଙ୍କର କୂଳବଧୂର ବସ୍ତ୍ରହରଣ କରିଥିଲା, ପାଞ୍ଚ ଭାଇଙ୍କି ବିନା ଦୋଷରେ ବନବାସ ପଠେଇଥିଲା, ସମସ୍ତେ ଜାଣିଛନ୍ତି। ତଥାପି ତାଙ୍କୁ ଯେଉଁ ରାଜାମାନେ ସମର୍ଥନ କରିକି ତାଙ୍କ ପକ୍ଷରେ ଯୁଦ୍ଧ କରିବାକୁ ଆସିଛନ୍ତି, ତାଙ୍କ ସହିତ ମିଶିକି ଯୁଦ୍ଧ କରିବାକୁ ଆସିଛନ୍ତି, ସେମାନେ ନିଶ୍ଚିତ ଭାବରେ କଣ? ପାପୀ, ଅଧର୍ମୀ। ତ ସେଇ କଥା କହୁଛନ୍ତି ଯେ ଅର୍ଜୁନ କି ଯେତେବେଳେ ଦୁର୍ଯ୍ୟୋଧନର ପାପ ସାରା ଜଗତରେ ବିଖ୍ୟାତ, ତଥାପି ତାଙ୍କୁ ସମର୍ଥନ କରିକି ଯେଉଁ ରାଜାମାନେ ଆସିଛନ୍ତି ମାନେ ଆମ ବିରୋଧରେ ଯୁଦ୍ଧ କରିବାକୁ, ମୁଁ ସେଇମାନଙ୍କୁ ଟିକେ ଭଲସେ ଦେଖିବା ପାଇଁ ଚାହୁଁଛି। ଆଉ ସେମାନଙ୍କର ପାପ ଏତେ ବଢିଯାଇଛି, ସେମାନଙ୍କର ଅଧର୍ମ ଏତେ ବଢିଯାଇଛି, ସେ ଅଧର୍ମର ସାଥ ଦେଇକି ଆସିଛନ୍ତି ଆମକୁ ଆମ ସହିତ ଯୁଦ୍ଧ କରିବାକୁ। ମୁଁ ତାଙ୍କୁ ଏଇ ମହାଭାରତ ଯୁଦ୍ଧରେ ତାର ମଜା ଚଖେଇବି, ତାଙ୍କୁ ଉଚିତ ଶିକ୍ଷା ଦେବି। ସେଇ କଥା କହିକି କହୁଛନ୍ତି, ହେ ବାସୁଦେବ, ମତେ ରଥ ଟିକେ, ମୋ ରଥ ଟିକେ ଛିଡା କର, ମୁଁ ସେମାନଙ୍କୁ ଭଲସେ ଦେଖେ ଆଉ ଭଲସେ ଚିହ୍ନେ। ଦେଖନ୍ତୁ, ଅର୍ଜୁନ ଏପରି କହିବା ପରେ ଭଗବାନ କଣ କଲେ? ପରବର୍ତ୍ତୀ ଦୁଇଟି ଶ୍ଲୋକରେ ସଞ୍ଜୟ ତାହା ବର୍ଣ୍ଣନା କରୁଛନ୍ତି। ଆମେ ଏଟା କାଲିକି ପଢିବା। ଯେତେବେଳେ ଅର୍ଜୁନ ଏ କଥା ଭଗବାନ ଶ୍ରୀକୃଷ୍ଣଙ୍କୁ କହିଛନ୍ତି, ତାପରେ ଭଗବାନ ଶ୍ରୀକୃଷ୍ଣ କଣ କହୁଛନ୍ତି, ଭଗବାନ ଶ୍ରୀକୃଷ୍ଣ କାଲି କଣ କହୁଛନ୍ତି ଆମେ ଶୁଣିବା, ସଞ୍ଜୟ କଣ କହୁଛନ୍ତି। ତ ଆଜି ପାଇଁ ଆମେ ବିରାମ ନେବା ଏଇଠି। ମତେ ଗୀତା ଜ୍ଞାନକୁ ରଖିବାକୁ ପଡିବ, ମୋର ସମୟ ହେଇଯାଇଛି। ଜୟ ଶ୍ରୀକୃଷ୍ଣ, ହର ହର ମହାଦେବ।